ପଢ଼ିବା ତୃତୀୟ ଶ୍ରେଣୀ ବୈଦିକ ଗଣିତର ବ୍ୟବକଳନ ବିୟୋଗ। ତ ପ୍ରଥମେ ଦେଖ ପରମ ମିତ୍ର। ଦୁଇଟି ସଂଖ୍ୟାର ଯୋଗଫଳ 10 ହେଲେ ଗୋଟିକୁ ଅନ୍ୟଟିର ପରମ ମିତ୍ର ବୋଲି କହିବା। ଯେମିତି 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5 ଓ 0ର ପରମ ମିତ୍ର 10 ହେବ। ଠିକ୍ ସେମିତି 6ର ପରମ ମିତ୍ର 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2 ଓ 9ର ପରମ ମିତ୍ର 1 ହେବ। ବୈଦିକ ଗଣିତରେ ବ୍ୟବକଳନ ବା ବିଯୋଗକୁ ଯୋଗ ପ୍ରକ୍ରିୟା ଦ୍ୱାରା ମଧ୍ୟ କରାଯାଇପାରେ। ଉଦାହରଣ ଦେଖ। ଉଦାହରଣ 1ରେ କ'ଣ ଦେଇଛି? 98 ବିଯୋଗ 92ର ବିଯୋଗ ଫଳ ଯୋଗକ୍ରିୟା ଦ୍ୱାରା ନିରୂପଣ କର। ଏଇଟାକୁ ଆମେ ସମାଧାନ କରିବା, କିପରି ନିରୂପଣ କରାଯାଏ ତାହା ଦେଖିବା। ତାପରେ ଉଦାହରଣ 2ରେ ଦେଖ, 456ରୁ 123 ବିୟୋଗ କର ଯୋଗକ୍ରିୟା ଦ୍ୱାରା। ଠିକ୍ ଅଛି। ଆଉ ଗୋଟେ ନମ୍ବର ଅଛି ଉଦାହରଣ 3, 387ରୁ 99 ବିଯୋଗ କର ଯୋଗକ୍ରିୟା ବ୍ୟବହାର କରି। ଠିକ୍ ଅଛି, ଆମେ ଏବେ ଏଇ ତିନିଟା ଉଦାହରଣ କରିବା। ତ ଉଦାହରଣ 1 ଦେଖ। ଉଦାହରଣ 1ରେ କ'ଣ କରାଯାଇଛି? 98 ବିଯୋଗ 92ର ବିଯୋଗ ଫଳ ଯୋଗକ୍ରିୟା ଦ୍ୱାରା ନିରୂପଣ କର। ତ ଆମେ ଏବେ ଯୋଗକ୍ରିୟା ଦ୍ୱାରା ନିରୂପଣ କରିବା। ତ ଏଠାରେ 98ରୁ କେଉଁ ସଂଖ୍ୟାକୁ ବିଯୋଗ କରିବାର ଅଛି? 92କୁ। ତ ଆମେ 92ରେ ଯେଉଁ ଦୁଇଟା ଅଙ୍କ ଅଛି ସେ ଦୁଇଟା ଅଙ୍କର ପରମ ମିତ୍ର ଲେଖିବା। ଯେମିତି ଏଠାରେ କାହାକୁ ବିଯୋଗ କରିବାର ଅଛି? ଏଠାରେ 92କୁ ବିଯୋଗ କରାଯିବ। ଏଠାରେ ଆମେ ଲେଖିବା 9, ଯେଉଁ 92ରେ ଯେଉଁ ଦୁଇଟି ଅଙ୍କ ଅଛି 9 ଓ 2, ଦୁଇଥିର ପରମ ମିତ୍ର ଲେଖିବା। ଠିକ୍ ଅଛି। ତ ପ୍ରଥମେ ଲେଖିବା ଆମେ 9ର ପରମ ମିତ୍ର। 9ର ପରମ ମିତ୍ର କେତେ? 9ର ପରମ ମିତ୍ର, 9ର ପରମ ମିତ୍ର ହେଉଛି 1। ତାପରେ ଲେଖିବା 2ର ପରମ ମିତ୍ର। 2ର ପରମ ମିତ୍ର, 2ର ପରମ ମିତ୍ର କେତେ? 8। ତାପରେ ଏହି ଦୁଇ ସଂଖ୍ୟାରୁ 1 ନ୍ୟୁନ କରିଦେବା। 1 ନ୍ୟୁନ କରିଦେବା ମାନେ 1 ବିଯୋଗ କରିଦେବା। 1 ନ୍ୟୁନ କଲେ, 1 ନ୍ୟୁନ କଲେ କେଉଁଥିରୁ 1 ନ୍ୟୁନ କରିବା ନା ଏ ପରମିତ୍ରରୁ 1 ନ୍ୟୁନ କରିବା। ଏଠରୁ 1 ନ୍ୟୁନ କରିଦେଲେ କେତେ ହେବ? 1ରୁ 1 ବିଯୋଗ କରିଦେଲେ ହେଇଯିବ 0। ତାପରେ 7ରୁ 8, 8ରୁ 1 ବିଯୋଗ କରିଦେଲେ ହେଇଯିବ 7। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଯେଉଁ ସଂଖ୍ୟା ବିଯୋଗ କରିଥିବା, ଯେଉଁ ସଂଖ୍ୟାରୁ ବିଯୋଗ କରିବାର ଥିଲା ସେ ସଂଖ୍ୟାକୁ ଲେଖିଦେବା। କେତେରୁ ବିଯୋଗ କରିବାକୁ ଥିଲା? 98ରୁ। ତ ଏଠାରେ ଆମେ ଲେଖିଦେବା 98। ତାପରେ ଯୋଗ ଜାଗାରେ, ବିଯୋଗ ଜାଗାରେ ଯୋଗ ଚିହ୍ନ ଦେଇକି ଯେଉଁ 1 ନ୍ୟୁନ କଲା ପରେ ଯେଉଁଟା ମିଳିଥିବ ସେଇଟାକୁ ଆମେ ଲେଖିଦେବା। ତାପରେ ସେଇଟାକୁ ମିଶାଇ ଦେବା। କେତେ ହେବ? ହଁ, 105 ହେବ। ଏଠାରେ ଆମେ 98ରୁ 97କୁ ବିଯୋଗ କରିଛେ। ତ 98 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ 92 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ ତ ଏପଟୁ ଦୁଇଟି ଅଙ୍କ ପରେ ଏଠାରେ ଗାର ଦେଇଦେବା। ଠିକ୍ ଅଛି। ତ କ'ଣ କରିବା ନା 1 2, ଦୁଇଟି ଅଙ୍କ ପରେ ଗାର ଦେଇଦେବା। ତ 1 ଅଲଗା ହେଇଗଲା। ଏବେ କ'ଣ କରିବା? 5ରେ 1କୁ ଯୋଗ କରିଦେବା। କ'ଣ କରିବା? 5ରେ 1କୁ ଯୋଗ କରିଦେବା। 0 5, ସେଠିରେ 1କୁ ଯୋଗ କରିଦେବା। 1କୁ ଯୋଗ କରିଦେଲେ କେତେ ହେବ ନା 6 ହେବ। 6 ହେବ ଏହାର ଉତ୍ତର। ତ ଆମକୁ କ'ଣ ମିଳିବ? 90 ବିଯୋଗ 92 ସମାନ କେତେ ହେବ? 6 ହେବ ଉତ୍ତର। ଠିକ୍ ଅଛି। ଏବେ ଦେଖିବା ଉଦାହରଣ 2। ଉଦାହରଣ 2ରେ କ'ଣ କରାଯାଇଛି? 456ରୁ 123କୁ ବିଯୋଗ କରାଯାଇଛି। ଠିକ୍ ଅଛି। ତ କେଉଁ ସଂଖ୍ୟାକୁ ବିଯୋଗ କରାଯାଇଛି ନା 123କୁ ବିଯୋଗ କରାଯାଇଛି। ତେଣୁ ଆମେ ଏଠାରେ 123ରେ ଯେଉଁ ଯେଉଁ ଅଙ୍କ ଅଛି ସେସବୁ ଅଙ୍କର ପରମିତ୍ର ଲେଖିବାକୁ ହେବ। ଠିକ୍ ଅଛି। ତ ଏଠାରେ 123କୁ ବିଯୋଗ କରାଯାଇଛି। ସବୁ ସଂଖ୍ୟାର ପରମିତ୍ର ଲେଖିବା। ଯେଉଁ ସଂଖ୍ୟାକୁ ବିୟୋଗ କରାଯାଇଛି ତାହାର ପରମିତ୍ର ଲେଖାଯାଏ। ତ ଏଠାରେ 1ର ପରମିତ୍ର, 1ର ପରମ ମିତ୍ର, 1ର ପରମିତ୍ର 9, 2ର ପରମିତ୍ର, 2ର ପରମିତ୍ର 8, ତାପରେ 3ର ପରମିତ୍ର, 3ର ପରମିତ୍ର 7। ଠିକ୍ ଅଛି। ଏବେ ଆମେ 1 ନ୍ୟୁନ କରିଦେବା। 1 ନ୍ୟୁନ କଲେ କ'ଣ ହେବ ନା 9ରୁ 1 ବିୟୋଗ ହେଇଯିବ। 9ରୁ 1 ବିୟୋଗ ହେଲେ 8, 8ରୁ 1 ବିୟୋଗ ହେବ, 8ରୁ 1 ବିୟୋଗ ହେଲେ 7, 7ରୁ 1 ବିଯୋଗ ହେବ, 7ରୁ 1 ବିଯୋଗ ହେଲେ 6। ଠିକ୍ ଅଛି। ଆମକୁ ଏବେ 1 ନ୍ୟୁନ କଲା ପରେ କେତେ ମିଳିଛି ନା 876 ମିଳିଛି। ଆମକୁ କେଉଁ ସଂଖ୍ୟାରୁ 123 ବିୟୋଗ କରିବାର ଥିଲା ନା ଆମକୁ 456ରୁ 123 ବିୟୋଗ କରିବାର ଥିଲା। ତ ଏଠାରେ ଆମେ ଲେଖିଦେବା 456କୁ 456, 456। ତାପରେ ବିଯୋଗ ଜାଗାରେ ଯେଉଁ ସଂଖ୍ୟା ନ୍ୟୁନ କଲା ପରେ ମିଳିଛି ତାହାକୁ ଯୋଗ କରିଥାଉ। ତ ଏଠାରେ ମଧ୍ୟ ଯୋଗ କରିବା। କେତେ ଯୋଗ କରିବା ନା 876କୁ ଯୋଗ କରିବା। ଯୋଗ କଲା ପରେ କେତେ ମିଳୁଛି ନା 6ରେ 6 ଯୋଗ କଲେ 12, 2 ହାତରେ ରହିଲା 1, 5ରେ 7 ଯୋଗ କଲେ 12, 12ରେ 1 ଯୋଗ କଲେ 13, 3 ହାତରେ ରହିଲା 1, 8 4 12 1 13। ଠିକ୍ ଅଛି। ତ କେତେ ମିଳିଲା? 1332। ଏଠାରେ ଯେଉଁ ସଂଖ୍ୟା ଦୁଇଟି ବିଯୋଗ କରିବାକୁ ନିଆଯାଇଥିଲା ସେ ସଂଖ୍ୟା ଦୁଇଟି ତିନି ଅଙ୍କ ବିଶିଷ୍ଟ ହେଇଥିବାରୁ ଏପଟେ ତିନୋଟି ଅଙ୍କ ଗଣିକି ଗାର ଦେବା। ଠିକ୍ ଅଛି। 1 2 3, ତିନି ଅଙ୍କ ନା, ଏଇଟା ମଧ୍ୟ ତିନି ଅଙ୍କ, ଏ ପାଖରେ 123 ଥିଲା ତାହା ମଧ୍ୟ ତିନି ଅଙ୍କ, ତେଣୁ ତିନି ଅଙ୍କ ଏପଟୁ ଗଣିକି ଗାର ଦେବା। ତ ରହିଲା କ'ଣ ନା 332। ତ ଲେଖିଦେବା ଆମେ 332, ଏଇଟାକୁ ଏଠି ଯୋଗ କରିଦେବା, ଯୋଗ 1 ସମାନ ଆମକୁ କେତେ ମିଳିଲା? 333। ଏଇଟା ହେଲା ଏ ପ୍ରଶ୍ନର ଉତ୍ତର। ଯଦି ଆମେ 456ରୁ 123କୁ ବିଯୋଗ କଲେ ମଧ୍ୟ ଆମକୁ 333 ଉତ୍ତର ମିଳିବ। ଠିକ୍ ଅଛି। ଏବେ ଦେଖିବା ଉଦାହରଣ 3। ଉଦାହରଣ 3ରେ କ'ଣ ଦେଇଛି ନା 378ରୁ 99 ବିଯୋଗ କର ଯୋଗକ୍ରିୟା ଦ୍ୱାରା। ତ ଆମକୁ ଏଠାରେ ମନେ ରଖିବାକୁ ପଡ଼ିବ କି ଯେକୌଣସି ନମ୍ବରରେ ମଧ୍ୟ ଯୋଗକ୍ରିୟା ଦ୍ୱାରା ଯେତେବେଳେ ବିଯୋଗ କରିବାକୁ କୁହାଯାଇଥାଏ ସେତେବେଳେ ଦୁଇଟି ସଂଖ୍ୟାର ଅଙ୍କ ସମାନ ଥିବା କଥା। କିନ୍ତୁ ଏ ଜାଗାରେ କ'ଣ ଅଛି? ଏଠି ଅଛି 3 7 9, ତିନୋଟି ଅଙ୍କ ହେଲେ ଏଠି ଅଛି 9 9, ଦୁଇଟି ଅଙ୍କ। ତେଣୁ ଆମକୁ ପ୍ରଥମେ ଏ ଦୁଇଟାକୁ ତିନୋଟି ଅଙ୍କ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ଆମେ ଲେଖିପାରିବା 399 ବିଯୋଗ 099। ଠିକ୍ ଅଛି, ବୁଝିହେଲା? ଏବେ କେଉଁ ସଂଖ୍ୟାକୁ ଆମକୁ ବିଯୋଗ କରିବାର ଅଛି ନା 099କୁ ବିଯୋଗ କରିବାର ଅଛି। ତେଣୁ ଆମେ 099ର ପରମିତ୍ର ଲେଖିବା। ତ ପ୍ରଥମେ ଲେଖିବା 0ର ପରମିତ୍ର। 0ର ପରମିତ୍ର କେତେ? 0ର ପରମ ମିତ୍ର 10। ତାପରେ ଲେଖିବା 9ର ପରମିତ୍ର। 9ର ପରମିତ୍ର କେତେ? 1। ତାପରେ ଆଉ ଗୋଟେ 9ର ପରମିତ୍ର। 9ର ପରମିତ୍ର କେତେ? 1। ତାପରେ ଆମେ ଯେଉଁ ସଂଖ୍ୟା ଲେଖିଛେ ସେଠୁ ଆମେ 1 ନ୍ୟୁନ କରିଦେବା। ଯେଉଁ ପରମିତ୍ର ଲେଖିଛେ ସେଥିରୁ 1 ନ୍ୟୁନ କରିଦେବା। ତ 1 ନ୍ୟୁନ କଲେ କ'ଣ ହେବ? 1 ନ୍ୟୁନ କଲେ କେତେ ହେବ? 10ରୁ 1 ନ୍ୟୁନ କଲେ ହେବ 9, 1ରୁ 1 ନ୍ୟୁନ କଲେ ହେବ 0, ଆଉ 1ରୁ 1 ନ୍ୟୁନ କଲେ ହେବ 0। ଠିକ୍ ଅଛି। ତ କେତେ ମିଳିଲା ଆମକୁ? 900 ମିଳିଲା। ଏବେ ଆମେ କ'ଣ କରିବା? ଯେଉଁ ସଂଖ୍ୟାରେ ବିଯୋଗ କରିବାର ଥିଲା ସେ ସଂଖ୍ୟାକୁ ଲେଖିଦେବା। କେଉଁ ସଂଖ୍ୟା ନା 387। ତ ଆମେ ଲେଖିଦେବା 387। କେଉଁ ସଂଖ୍ୟାକୁ ରୁ ବିଯୋଗ କରିବାର ଥିଲା ନା 378। ତ 378କୁ ଲେଖିଦେବା। 378ରେ 99କୁ ବିଯୋଗ କରିବାର ଥିଲା, ତ ଆମେ ତାର 1 ନ୍ୟୁନ କଲା ପରେ ଯେଉଁଟା ମିଳିଛି ସେଇଟାକୁ ଯୋଗ କରିବା। ଯୋଗ କରିବା କେତେ? 900କୁ ଯୋଗ କରିବା। ଯୋଗ କଲେ କେତେ ହେବ ନା 8ରେ 0 ଯୋଗ କଲେ ହେବ 8, 7ରେ 0 ଯୋଗ କଲେ ହେବ 7, 9ରେ 3 ଯୋଗ କଲେ ହେବ 12। କେତେ ହେବ? 12। ଏ ଦୁଇଟି ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ହେଇଥିବାରୁ ଏପଟେ ତିନୋଟି ଅଙ୍କ ଗଣିକି ଏଠି ଗାର ଦେଇଦେବା। 1 2 3, ତିନିଟି ଅଙ୍କ ଗଣିଲା ପରେ ଗାର ଦେଲେ ଏବେ କ'ଣ ରହିଲା? 278। ତ 278 ଏଠି ରହିଲା, ଯୋଗ 1 1 ଲେଖିଦେବା। ଠିକ୍ ଅଛି, 1କୁ 1 ଲେଖିଦେବା।
କେନ୍ ଗାଁ ଯାଇଛୁ କେଁ?
ତ କେତେ ହେଲା?
କେନ୍ ଗାଁ ଯାଇଛୁ କେଁ?
8ରେ 1 ଯୋଗ କଲେ 9, ତ 27।
ଗାଁ ଯାଇଛୁ କେଁ?
ତ ଏଇଟା ହେଲା କ'ଣ ଉତ୍ତର।
କିଏ ଭାନିକି ନି ଦେଲ ଭାଇ।
ଠିକ୍ ଅଛି।
ହେଲା ସଠିକ୍ ଉତ୍ତର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।